ଶୁଣିଣ ଶ୍ରୀରାମ ଯେ ଧଇଲେ ଧନୁ ଶର। ପତ୍ର କୁଟୀରୁ ବହନ ହୋଇଲେ ବାହାର। ନୂତନ ଧନୁରେ ଯେ ଗୁଣ ବସାଇଲେ। ତଟରେ ବସନ ଦୃଢ଼ରେ ବାନ୍ଧିଲେ। ଘେନି କନ୍ଧରେ ଭିଡ଼ିଣ ଅକ୍ଷୟ ତୃଣୀଣ। ଜନକ କହେ ଲକ୍ଷ୍ମଣ କର ହେ ବିଚାର।
ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ରହି ଥାଅ ସାହା ହୋଇ ମୋ ଭାଇ, ଥାଅ ସାହା ହୋଇ। ଯେଉଁ ରୂପେ ନ ଡରଇ ଜନକ ଦୁହିତା, ସେହିପରି ରକ୍ଷା କର ବୀର ସୌମିତ୍ରୀ ମୋ ଭାଇ, ବୀର ସୌମିତ୍ରୀ। ମୋ କଥାରେ ସନ୍ଦେହ ନ ଭାବ କିଛି ଚିତ୍ତେ। ଆଜ ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ ମୋ ଭାଇ, ଅସୁର ସଙ୍ଗତେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ତୁମେ ଯାଅ ନାହିଁ। ନ ଚାହିଁ ଧନ ମୋତି ଏକା ଛାଡ଼ି କରି। ସ୍ୱାମୀ।
ଶୃଗାଳ କରନ୍ତି ଘୋର ଗରଜନ ହିଁ ମୋ ଜୀବ ଜୀବନ। ମନେ ମୋର ଭୟ ହୁଏ, କି କରିବି ପୁଣି ମୋ ଜୀବ ଜୀବନ। ଜାନକୀ।
ଋଷି ଦୁଲଣୀ ନ ଜାଣୁ ବଳ କି ପାରି, ବ୍ରହ୍ମାଣ୍ଡ ମଧ୍ୟେ ଧନୁଧାରୀ। ଋଷି ଦୁଲଣୀ ନ ଜାଣୁ ବଳ କି ପାରି,
ସ୍ୱାମୀ।
ବାଲ୍ୟକାଳରୁ ଆସି ସିଦ୍ଧବନରେ ପଶି,
ସ୍ୱାମୀ।
ତାଡ଼କି ପ୍ରାଣକୁ ବିଦାରି। ଋଷି ଦୁଲଣୀ ନ ଜାଣୁ ବଳ କି ପାରି, ଲକ୍ଷେ ନୃପତି ମେଳେ ଧନୁ ଭାଙ୍ଗିଲି ହେଳେ, ବକ୍ଷେ ମଣ୍ଡିଲୁ ମାଳା ଧରି। ଋଷି ଦୁଲଣୀ ନ ଜାଣୁ ବଳ କି କିଛି ନ ଭାଳ ସହି ଥାରେ ସୁସ୍ଥ ହୋଇ, ଆସିବି ରାକ୍ଷସଙ୍କୁ ମାରି। ଋଷି ଦୁଲଣୀ ନ ଜାଣୁ ବଳ କି।
ଲକ୍ଷ୍ମଣ,
ତୁମେ କିଛି କ୍ଷଣ ପାଇଁ ସୀତାକୁ ଲତା ହୁଡ଼ାରେ ଲୁଚାଇ ରଖରେ ଲକ୍ଷ୍ମଣ।
ଆଜ୍ଞା ଭାଇ।
ମୁଁ ଯାଉଅଛି, ସେ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରି ଫେରି ଆସିବି ତୁମରି ନିକଟେ। ହଁ ଲକ୍ଷ୍ମଣ, ଫେରି ଆସିବି ତୁମରି ନିକଟେ।
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ତେବେ ମୁଁ ଆସୁଅଛି ଲକ୍ଷ୍ମଣ।
ଭାଇ।